ନମସ୍କାର, ମୁଁ ତପନ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଅଭିଯାନ ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବଜେଟ୍ ଅଧିବେଶନରେ ତୃତୀୟ ଦିନ। ଆଜି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ହେବ। ବିରୋଧୀ ବିଜେପି ପକ୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଦିଆଯାଇଛି ମୁଲତବୀ ପ୍ରସ୍ତାବ। ପ୍ରଶ୍ନକାଳରେ ଗୃହ, ଅର୍ଥ, ପୂର୍ତ୍ତ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ଅବକାରୀ, ଖଣି ଏବଂ ଇସ୍ପାତ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ଏ ତମାମ ପ୍ରସଙ୍ଗ ଉପରେ ଆଜି ହେବ ଆଲୋଚନା। ସେହିଭଳି କାର୍ଯ୍ୟ ପରାମର୍ଶଦାତା କମିଟି ରିପୋର୍ଟ ଉପସ୍ଥାପନ କରିବେ ସରକାରୀ ଦଳ ମୁଖ୍ୟ ସଚେତକ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ, ଫୋନ୍ ଲାଇନ୍ରେ ଅଛନ୍ତି। ମହେଶ, ଆଜି ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ, ରାଜ୍ୟପାଳଙ୍କ ଯେଉଁ ଅଭିଭାଷଣ ରହିଥିଲା ତା ଉପରେ ମଧ୍ୟ ଆଲୋଚନା ହେବ। ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
କୁହାଯିବ ଯେ ଚଳିତ ଯୋଉ ବଜେଟ ଅଧିବେଶନର ଆଜି ହେଉଛି ତୃତୀୟ ଦିନ ଏବଂ ଏଇ ତୃତୀୟ ଦିନରେ ଯୋଉ ଆଜି ମଧ୍ୟ ଗୃହ ସରଗରମ ରହିବ। କାରଣ ଯେତେବେଳେ ଯୋଉ ଦ୍ୱିତୀୟ ଦିନ ଆପଣ ଦେଖିଥିବେ ଯେ ପ୍ରଶ୍ନକାଳ ଚାଲି ପାରିନଥିଲା ଏବଂ ଆଜି ଯଦିଓ ଗୁରୁତ୍ୱପୂର୍ଣ୍ଣ ସ୍ୱରାଷ୍ଟ୍ର, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ଏବଂ ଅର୍ଥ, ଅବକାରୀ, ନିର୍ମାଣ, ଗୃହ ନିର୍ମାଣ ବିଭାଗ, ପୂର୍ତ୍ତ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବିରୋଧୀ ନିଶ୍ଚିତ ଭାବରେ ଯେହେତୁ ଗୃହ ବିଭାଗ ଭଳି ଗୃହ ବିଭାଗର ଯୋଉ ପ୍ରଶ୍ନୋତ୍ତର ରହିଛି, ଏ ନିଶ୍ଚିତ ଭାବରେ ଗୃହ ସରଗରମ ରହିବ। ଏବଂ ବିରୋଧୀ ବିଜେପି ତରଫରୁ ଯୋଉ ବ୍ୟାପକ ଆଇନ ଶୃଙ୍ଖଳା, ନିର୍ବାଚନ ସମୟରେ ଯୋଉଭଳି ଭାବରେ ବ୍ୟାପକ ଗଣ୍ଡଗୋଳ ହେଇଛି ଏବଂ ଅନେକ ଜାଗାରେ ଯୋଉ ଆଇନ ଶୃଙ୍ଖଳା ଜଣେ ଆଇଆଇସି, ତାଙ୍କ ଆଇଆଇସି ଯୋଉ ମୃତ୍ୟୁ ଘଟା କଥା କୁହାଯାଉ ବା ଜଣେ କ୍ୟାମେରାମ୍ୟାନଙ୍କ ହତ୍ୟା କଥା କୁହାଯାଉ, ଏସବୁ ପ୍ରସଙ୍ଗକୁ ଶାସକ ବିରୋଧୀ ଦଳ ଉଠେଇବେ ଏବଂ ବିଜେପି ତରଫରୁ ମଧ୍ୟ ଏ ନେଇକି ଏକ ମୁଲତବୀ ପ୍ରସ୍ତାବ ଦିଆଯାଇଛି। କିନ୍ତୁ ମୋଟାମୋଟି ଭାବରେ ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଆଇନ ଶୃଙ୍ଖଳା ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠେଇବେ। ତେଣୁ ମୋଟାମୋଟି ଭାବରେ ଯୋଉ ମୁଲତବୀ ପ୍ରସ୍ତାବ ଦିଆଯାଇଛି ତାକୁ ବାଚସ୍ପତି ଗ୍ରହଣ କରିବେ। ଯଦି ଆଲୋଚନା ହୁଏ ତାହେଲେ ନିଶ୍ଚିତ ଭାବରେ ଏ ହାଉସ ସରଗରମ ରହିବ। ଏବଂ ଅପରପକ୍ଷରେ ଯଦି କୁହାଯିବ ଯୋଉ ଅପରାହ୍ନ ଅଧିବେଶନରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଜି ମଧ୍ୟ ଆଲୋଚନା ହେବ ଏବଂ ଆଜି ଏବଂ ଆସନ୍ତାକାଲି, କାରଣ 3 ଦିନ ଧରିକି ଆଲୋଚନା ହେବାର ଅଛି, ଗୋଟିଏ ଦିନ ଯାଇଛି ଏବଂ ଆହୁରି 2 ଦିନ ଆଲୋଚନା ହେବ ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ହେବ। ଏବଂ ଏସବୁ ଭିତରେ ଆଜି ବଜେଟ ଅଧିବେଶନର ଆଜି ତୃତୀୟ ଦିନ ଏବଂ ତୃତୀୟ ଦିନରେ ନିଶ୍ଚିତ ହାଉସ ସରଗରମ ରହିବ। ଏବଂ ସାଧାରଣତଃ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବିରୋଧୀ ଗୋଟେ ଅସ୍ତ୍ର କରିକି ଶାସକ ଦଳକୁ ଘେରି ପାରନ୍ତି ଏବଂ ଶାସକ ଦଳ ତରଫରୁ ମଧ୍ୟ ଯେଉଁଭଳି ଭାବରେ ଦୈନିକ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି ତାକୁ ମଧ୍ୟ ଗୋଟେ ପ୍ରସଙ୍ଗ କରାଯାଇପାରେ। ତେଣୁ ମୋଟାମୋଟି ଦେଖିବା କଥା ଯେ ଆଇନ ଶୃଙ୍ଖଳାକୁ ନେଇକି ବିରୋଧୀଙ୍କର କଣ ରହୁଛି ଗୃହର ଆଭିମୁଖ୍ୟ ଏବଂ ଶାସକ ଦଳ ତରଫରୁ ତାକୁ କିଭଳି କାଉଣ୍ଟର କରାଯାଉଛି। ଏବଂ ଯଦିଓ ପୂର୍ବରୁ ଯୋଉ ବିଭିନ୍ନ ଯୋଉ ବିଧାୟକ ଦଳ ବୈଠକ ବସିକି ରଣନୀତି ସବୁ ସ୍ଥିର କରାଯାଇଛି ଏବଂ ସେଇ ରଣନୀତି ହିସାବରେ ସେମାନେ ତାଙ୍କର ପ୍ରସଙ୍ଗ ଉଠୁଛନ୍ତି ଏବଂ ତାକୁ ଶାସକ ଦଳ କିଭଳି ମୁକାବିଲା କରୁଛି ସେଇ ହିସାବରେ ସେମାନେ ତାଙ୍କର ଗୃହରେ ପାରଦର୍ଶିତା ଦେଖେଇବେ।
ନିଶ୍ଚିତ ଭାବରେ ମହେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।